କାଶ୍ମୀରରେ ପୁଣି ଟାର୍ଗେଟ କିଲିଂ। ସୋପିଆନ ଚୌଧୁରୀଗୁଣ୍ଡ ଇଲାକାରେ କାଶ୍ମୀରୀ ପଣ୍ଡିତଙ୍କୁ ଗୁଳି କରି ହତ୍ୟା। ହସ୍ପିଟାଲରେ ମୃତ ଘୋଷଣା କଲେ ଡକ୍ଟର। ଅଞ୍ଚଳ ସିଲ୍ ପରେ ପୋଲିସର ତନାଘନା, ବିଭିନ୍ନ ମହଲରୁ ନିନ୍ଦା। ଭାରତ ଯୋଡ଼ୋ ଯାତ୍ରାରେ କଂଗ୍ରେସର ଗର୍ଜନ। କର୍ଣ୍ଣାଟକ ବେଲାରୀରେ ସାଧାରଣ ସଭା। ରାହୁଲ କହିଲେ, ବିଜେପି ଓ ଆରଏସ୍ଏସ୍ ଯୋଗୁଁ ଦେଶରେ ବଢୁଛି ହିଂସା ଓ ଦ୍ୱେଷ। ସାମିଲ ହେଲେ ଏଆଇସିସି ସଭାପତି ପ୍ରାର୍ଥୀ ମଲ୍ଲିକାର୍ଜୁନ ଖଡ଼ଗେ। କେନ୍ଦ୍ରର ଜନମାରଣ ନୀତି ବିରୋଧରେ ଯୁଦ୍ଧଂ ଦେହି ଡାକରା। ଧାମନଗରରେ ବଢୁଛି ରାଜନୈତିକ ପାରା। ସରିଲା ନାମାଙ୍କନ। ବିଜେଡି ପାଇଁ ଷ୍ଟାର ପ୍ରଚାରକ ତାଲିକାରେ ସୁପ୍ରିମୋ ନବୀନ ପଟ୍ଟନାୟକ। ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ସହ 8 ମନ୍ତ୍ରୀ ବି ଧରିବେ ମଙ୍ଗ। କଂଗ୍ରେସ ଓ ବିଜେପି ପାଇଁ କ୍ୟାମ୍ପେନ୍ କରିବେ ହେଭିୱେଟ୍। ଦିଲ୍ଲୀ ବିଶ୍ୱବିଦ୍ୟାଳୟର ପୂର୍ବତନ ପ୍ରଫେସର ଜିଏନ୍ ସାଇବାବାଙ୍କୁ ଧକ୍କା। ଜେଲରୁ ମୁକ୍ତି ନେଇ ବମ୍ବେ ହାଇକୋର୍ଟଙ୍କ ରାୟ ଉପରେ ରୋକ ଲଗାଇଲେ ସୁପ୍ରିମକୋର୍ଟ। ମାଓଲିଙ୍କ ଅଭିଯୋଗରେ ନାଗପୁର ସେଣ୍ଟ୍ରାଲ ଜେଲରେ ଭୋଗୁଛନ୍ତି ଆଜୀବନ କାରାଦଣ୍ଡାଦେଶ। ପଶ୍ଚିମବଙ୍ଗର ମାଲଦାରେ ଚାଞ୍ଚଲ୍ୟ। ତନ୍ତ୍ର ସାଧନା ପାଇଁ ନିଜ ଜନ୍ମକଲା ଝିଅକୁ ବଳି ଦେଲା ମା। ନିଖୋଜର 5 ଦିନ ପରେ ମିଳିଲା ମୃତଦେହ। ପିଶାଚୀ ମା ଓ ତାନ୍ତ୍ରିକକୁ ଗ୍ରାମବାସୀଙ୍କ ନିସ୍ତୁକ ମାଡ଼, ଗିରଫ କଲା ପୋଲିସ। ମହିଳା ଏସିଆ କପ୍ କ୍ରିକେଟରେ ଭାରତର ବାଜିମାତ। 8 ୱିକେଟରେ ଶ୍ରୀଲଙ୍କାକୁ ହରାଇ ଫାଇନାଲ ବିଜୟ। 9 ୱିକେଟ ହରାଇ ଶ୍ରୀଲଙ୍କା କଲା 65 ରନ୍। ମାତ୍ର 2ଟି ୱିକେଟ ହରାଇ 71 ରନ୍ କଲା ଭାରତ। ସ୍ମୃତି ମାନ୍ଧାନା 25 ବଲ୍ରେ କଲେ 51 ରନ୍।